ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ welcome ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ମୁଁ ଏବେ ଯାଉଛି ଡାଳ ବିଲକୁ ଖାଇବାକୁ ନେଇକି। ସାଥିରେ ଅଛି ସୋନୁ। ସୋନୁ ଖାଇବାକୁ ଧରିଛି, ତାକୁ ନେଇକି ଯାଉଛୁ। ଆଜି ଟ୍ରାକ୍ଟର ହଳ ହେଉଛି ବିଲ, ନେଇକି ଯାଉଛୁ। ଚାଲନ୍ତୁ। ଏଇଟା ଦେଖ କେତେ ବଢ଼ିଆ ରକମ ବିରି ହେଇଛି। ଆମ ଏପଟେ ସବୁଆଡ଼େ ଧୋଇ ଯାଇଛି, କିନ୍ତୁ ଏଇ ସାଇଡ଼୍ ଆଡ଼େ ବିରି ହେଇଯାଇଛି। କେତେ ବହଳିଆ ବିରି ହେଇଛି, ଭଲ ହେଇଛି। ଆସି ବିଲରେ ପହଞ୍ଚିଗଲୁ। ବାପା ଖାଇବାକୁ ନେଇ ଯାଉଛନ୍ତି ସେଠି ଟ୍ରାକ୍ଟର, ଆଉ ସେ ବାବନା ଭାଇ ଆଉ ବାପା ଖାଇବେ। ମୁଁ ଏପଟରେ ଦେଖାଉଛି, ଆମର ଯେଉଁ ତଳା ପକେଇଥିଲି ସେଇଟା ଦେଖାଉଛି। ଆସ ଦେଖିବା ତଳା କେମିତି ହେଇଛି। ଏଇଟା ଆମ ଦାଦା ପକେଇଥିଲେ, ହେଇଗଲାଣି ଗଛ। ବାବା, ଏ ତଳା କିଆରି ପାଣି ଯିବ? ହେ ଯାଉଛି, ବନ୍ଦ କରିଦେବି। ଏଠି ତଳା ହେଇଗଲାଣି, ଏବେ ସବୁ ହଳ ହେଉଛି, ଆପରେ ରୁଆ ହେବ। ଏଇ ପୁରା ତଳା ହେଇଗଲାଣି, ଏବେ ରୁଆ ହେବ। ଏଇଟା ଏ ମାଲରେ ପାଣି ଆଉଛି, ଦେଖିପାରୁଥିବେ। ଏଠି କଳ ଚାଲୁଛି। ଡାଳ ବିଲ ଆପଣମାନେ ଦେଖିଲେ, ଏଇନା ପାଣି ମଡ଼ା ହେଉଛି ଆଉ ହଳ ହେଉଛି। ଆଉ କାଲି 5 6-7 ଦିନ ଭିତରେ ରୁଆ ହେଇଯିବ। ଏଇନା ସବୁ କାଦୁଅ ହେବ ସବୁ ବିଲ। ଚାଲନ୍ତୁ ଏବେ ଘରକୁ ଯିବା। ରହିଲି, ନମସ୍କାର।